ମ୍ୟାଡ଼ାମ୍, କ'ଣ ହେଉଛି ଯେ?
କିଛି ନାହିଁ।
କିଛି ନାହିଁ। ଆ ନାର ଆର କ'ଣ କିଛି ନାହିଁ? ହୁଁ?
କିଛି ନାହିଁ ଦରକାର।
କ'ଣ ଗୋଟେ କହିଲୁ?
କିଛି ନାହିଁ ଦରକାର।
କିଛି ନାହିଁ ଦରକାର ନାହିଁ। ଆଉ କ'ଣ ଦରକାର? ହେଁ?
କିଛି ନାହିଁ ତରକାରୀ ଆଜି ହେଉଛି।
ଆଜି କିଛି ନାହିଁ ତରକାରୀ ହେଉଛି। ଏଇଟା ହେଉଛି କ'ଣ ତା ସେଥିରେ ଇନଗ୍ରିଡ଼ିଏଣ୍ଟ। ମୁଁ ଫାଷ୍ଟ ଇନଗ୍ରିଡ଼ିଏଣ୍ଟ ହେଉଛି ଆଳୁ, ହେଲା କିଛି ନାହିଁ ଦରକାରରେ। ଆଉ ତାପରେ ମଟର, କିଛି ନାହିଁ ଦରକାରରେ। ଏଇଟା ହେଉଛି କିଛି ନାହିଁ ମସଲା। ମ୍ୟାଡ଼ାମ୍ ରାଗିଛନ୍ତି, ତେଣୁ ରାଗିକି ଲଙ୍କା ପକେଇ ପଛ ଯେମିତି ପିନ୍ଧିବ ପିଇକିନା କରିଦେବ, ଗୋଟେ ବିପ୍ ସାଉଣ୍ଡ ଲଗେଇଦେବ। ମ୍ୟାଡ଼ାମ୍, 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 ତମେ ଏତେ ଗାଧେଇଛ କ'ଣ ପାଇଁ ଝାଳରେ?
ଏସିଟା ଲାଗିଛି ତ।
ରୋଷେଇ ଘରେ ଏସି? ହେଁ?
ହଁ।
ରୋଷେଇ ଘରେ ଏସି କିଏ ଲଗାଏ?
ଆମର ଲାଗିଛି ତ, ହେଇ ଯୋଉ ଗାଧଉଛି ବା।
ଶୀତ ହେଉଛି ତ, ସେଇଥିପାଇଁ ମୁଁ ଏସି ଲଗେଇ ଦେଇଛି। ଇଏ ପ୍ଲେଟ୍ କେତେ ଟଙ୍କା?
100।
100? ପ୍ଲେଟ୍ 100 ଟଙ୍କା ହେଲେ କେହି ଖାଇବ? ହେଁ, ମୁଁ ଖାଇବିନି ପ୍ଲେଟ୍ 100 ଟଙ୍କା ହେଲେ। ଆମ ଦଶହରାରେ ନେଇକି ଇଏ କରିବା କି, ବିକିବା କି? ହେଁ?
ତେଲ ହବ।
ଭଲ ସେ ହବନି? ଭଲ ସେଲ୍ ହବ।
ଭଲ ସେଲ୍ ହବ ଯାହାରି ମୁଁ କରିକି ଦଉଛି, ପକେଇଦବ। ଦିନକୁ 200 ଟଙ୍କା ପକେଇଦେବ।
ଦିନକୁ କେତେ?
200 ଟଙ୍କା।
କମ୍ ରେଟ୍ର ଲୋକ ଟିକେ, ଆଉ 200 ଟଙ୍କାରେ ରାଜି ହେଇଯାଉଛନ୍ତି। ଆଉ ଏଇ ଦେଖ, କେତେ ଟଙ୍କା ହବ ଜାଣିଛ? ଖାଲି ଟିକେ ଲଙ୍କା ମାରିକି, ମିର୍ଚା ମାରିକି ଦେଇଦେବି, 700-800 ଟଙ୍କା ରୋଜଗାର କରି ହେଇଥିବ।
700 ଟଙ୍କା, 200, 200, 250।
ହେଇଥିପାଇଁ ତୁ 200 ଟଙ୍କା କହିଲୁ ମୂଳଧନ।
200, 250 ନୁହଁ, 500 ପାଖାପାଖି ହବ।
ଏଇଠି ମୋର 200, ତୋର 200। ଆଉ ମୂଳଧନ ପଇସାଟା? ସେଉ କେଉଁଠୁ ଆଣିବ? ଅଛି ଘରେ? ହେଁ, ମକା?
ସବୁ ନଳି ଫଳି ଛଣା।
ଆଜି ଗୋଟେ ହବ ଜୋରଦାରିଆ। ଆଉ କ'ଣ କହିବ ଆପଣ ଯେଉଁ ରାଗିଥିଲେ ମୋ ଉପରେ, ଏବେ ବି ରାଗିଛନ୍ତି ମୋ ଉପରେ?
ତମେ କଣ ଭାବୁଛ, ରାଗ ଶାନ୍ତ ହେଇଯିବ?
ନା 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 ନା, ଜମା ନୁହଁ। ମୁଁ ଜାଣିଛି, ମୁଁ ଏ ଲୋକଟାକୁ ବହୁତ ଭଲରେ ଚିହ୍ନିଛି। ଏ ଲୋକଟାକୁ ମୁଁ ବହୁତ ଭଲରେ ଚିହ୍ନିଛି।
କେବେ ନୁହଁ।
ତ କ'ଣ ପାଇଁ ରାଗିଥିଲା ଟିକେ କହିଦେଲ। ତମକୁ କି ଗାଳି ଦେଲା? କିଏ ଗାଳି ଦେଲା?
ମତେ କାହିଁକି ଗାଳି ଦବ?
ଆଉ କାହା ତଣ୍ଟିରେ ଏତେ ହାଡ଼ ଅଛି ନାଇଁ? ହେଁ?
ମତେ କାହିଁକି ଗାଳି ଦବ ବିନା ଦୋଷରେ?
ଆଚ୍ଛା, ତାହେଲେ ତମର ଦୋଷ ନାହିଁ ବୋଲି ତମେ କହୁଛ। ଦୋଷ ତାହେଲେ ଯିଏ ଗାଳି ଦେଇଛି ତାର। ତାହେଲେ ତା ନାଁଟା କୁହ ସମସ୍ତଙ୍କ ଆଗରେ।
ସମରେନ୍ଦ୍ର ସାହୁ।
କ'ଣ କ'ଣ ଆଉଥରେ?
ସମରେନ୍ଦ୍ର ସାହୁ।
ମାନେ ବ୍ରାକେଟରେ ରାଜାରାଣୀ ଲଭ୍ ଏକ୍ସପ୍ରେସରେ କିଏ ଗାଳି ଦେଲା?
ରାଜା।
ତ ଦଣ୍ଡ କିଏ ପାଇବ? ରାଣୀ ପାଇବ ନା?
ହଁ, ଦୋଷ ଜଣେ କରିବେ, ଦଣ୍ଡ ଆଉ ଜଣେ ପାଇବ।
ତାହେଲେ ତୁ କି ଭଳିଆ ସ୍ୱାମୀ ଏ ସ୍ତ୍ରୀ? ସ୍ୱାମୀ ଗାଳି କରିବ, ସ୍ତ୍ରୀ ଦଣ୍ଡ ପାଇବା କଥା ନା? ମୁଁ ଟିକେ କୁରକୁରି ଖାଇଦିଏ ତା ଏହି ବିଷୟରେ। ତ କୁରକୁରି ଯେଉଁ ଆମର ଲେଜ୍ ଆଇଥିଲା, ଲେଜ୍ ତମେ ଖାଇବ ନା ମୁଁ ଖାଲି ଦେଖିକି ତମକୁ ଖାଇବି? ଦେଖ।
ମୁଁ ଖାଇ ଦରକାର ନାହିଁ।
ଆରେ ଖାଇଦେ, ଖାଇଦେ, ଆରେ ଖାଇଦେ, ଆରେ ଖାଇଦେ, ଆରେ ଖାଇଦେ, ଆରେ ଖାଇଦେ, ଆରେ ଖାଇଦେ, ଗୋଟେ ଖାଇବା। ଈଶ୍ୱର, ମୁଁ ଖାଇବିନିର ଅର୍ଥ ଦୁଇଟା ଖାଇବି। ହୁଁ। ଆରେ ମୁଁ ତ ଦଉଛି। ହେଲା, ବଢ଼ିଆ ମସଲା ହେଇଥିଲା ପୁରା, ପାଣି ଦେଇକି ନୁହଁ କି ଟେଷ୍ଟ ଖରାପ କରିଦେଲା, ସାରା ମୁଡ୍ ବିଗାଡ଼ି ଦିଆ। ହୁଁ, ଆଉ?
ନା।
ଆରେ ଖା ଖା। ଏ ଅସୁରୁଣୀ।
ନା।
ମୁଁ ବି ଖାଇବିନି ତ। ଦେଖ, ମୁଁ ତ ଜମାରୁ ଖାଇବିନି, ସବୁ ତ ଖାଇଦେବି।
କ'ଣ କହିବେ ଆପଣ?
କିଛି ନାହିଁ।
ଆଚ୍ଛା, ଏ ତରକାରୀ ନାଁ ବି କିଛି ନାହିଁ, ଆଉ ଇଏ ବି କିଛି ନାହିଁ। ଏଇ ରାଗଟା ଏବେ ସୁଜା ହେବ, ଦେଖନ୍ତୁ। ଦେଖ, ଏଥିରେ ବି ରାଗ ସୁଜା ହେଉଛି, ତାପରେ ଏଥିରେ ବି ରାଗ ସୁଜା ହେବ। ଦେଖିପାରୁଛନ୍ତି ଆପଣ କେତେ ନାଲି କରିଛନ୍ତି ଲଙ୍କା, ପୁରା ଗୁଣ୍ଡ ଝାଡ଼ି ଦେଇଛନ୍ତି ଡବା ତକ। କ'ଣ କୁହନ୍ତୁ ଆଜ୍ଞା ଠିକ୍ ପ୍ଲିଜ୍।
କିଛି ନାହିଁ।
ପୁଣି କିଛି ନାହିଁ। ତେଣୁକରି ପୁଣି ଆଉ ଆମେ କିଛି ନାହିଁ, ଖାଲି କିଛି ନାହିଁ, କିଛି ନାହିଁ ଶୁଣିବୁ। ମୋର ଗୋଟେ ଅଫିସିଆଲ କାମ ଅଛି।
ହେଇଗଲା। କେଜାଣି ଭାତ ଖାଇଦବ ଟି?
ହଁ, ଚାଟ୍ ହନି ଭାତ, କି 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 କମ୍ବିନେସନ୍!
କ'ଣ ନୂଆ ଖାଉଛ ନା କଣ?
କ'ଣ କହୁଥିଲୁ?
ନୂଆ ଖାଉଛ ନା କଣ?
ନୂଆ ଖାଉଛି ମୁଁ? ଚାଟ୍ ସାଙ୍ଗେ କେତେବେଳେ ଭାତ ଖାଇଛି?
ମାନେ ତମେ ନୂଆ ଖାଉଛ ନା କଣ? ସମସ୍ତେ ତ ଖାଉଛନ୍ତି।
ହୁଁ, ଚାଟ୍ ହନି କି ଭାତ ଖାଏ?
ସମସ୍ତେ ଖାଉଛନ୍ତି।
କିଏ କହିଲା ଚାଟ୍ ହନି ଭାତ ଖାଆନ୍ତି?
ଆମେ ସବୁ ତ ଖାଉ।
ତମେ ଗେନ୍ଧାଟା ଖାଉଛ, ଆମେ ଗୁଡ଼ଟା ଖାଉଛୁ।
ମଟର ତରକାରୀ ଭାତ ଖାଉଛ ଟି?
ହୁଁ।
ଆଉ ଚାଟ୍ଟାକୁ କ'ଣ?
କ'ଣ ଚାଟକୁ ମଟର ତରକାରୀ? ଚାଟ୍ ତ ଚାଟ୍।
ଚାଟ୍ରେ ସବୁ ପକେଇବି ଯାଇକି ସେଟା ଚାଟ୍, ନହେଲେ ସେ ସେଟା ଆଳୁ ମଟର ତରକାରୀ ହୁଏ।
ଗୁଡ୍, ବଢ଼ିଆ। ଏଇଟା ମୁଁ ଜାଣିନଥିଲି। କାଟୁନିଟି ଟଙ୍କାଟା ଯେଉଁ ଦେଲି କେମିତି ଲାଗିଲା କହ?
ମୁଁ କେମିତି ଲାଗିଲା କ'ଣ? 6 ଟଙ୍କାଟା କଣ ଅଧିକ ଟଙ୍କା ଦେଇଥିଲ?
ଆଉ 6 ଟଙ୍କା, 600 ରୁପି ପେସା ଭାରତୀୟ ମୁଦ୍ରା। ଚୋପା ଚୋପା ଛଡ଼ା ବିରି ଯେଉଁ ଆଜି ଆଣିକି ବତୁରା ହେଇଛି ଏଇଠି, କ'ଣ ହବ କାଲି ପାଇଁ?
ଇଟଲି।
କାଲି ଇଟଲି ହବ? ଇଟଲି ମୁଁ ଖାଇବିନି। ହୁଁ।
ହଁ, ଖାଅ।
ତାହେଲେ କ'ଣ କରୁଛ ତମେ? ଇଟଲି ଖାଇବିନି ମୁଁ, ମୋ ପାଇଁ କରାହେଉଛି ଚାଟ୍। ମୁଁ ଚାଟ୍ରେ ଭାତ ଖାଇବିନି, ମୋ ପାଇଁ କରାହେଉଛି। କ'ଣ କରାହେଉଛି ତାହେଲେ ମୋ ପାଇଁ?
ଯଦି ନ ଖାଏ ତାର କିଛି ଅପସନ୍ ହିଁ ନାହିଁ।
ଦେଖ କେମିତି ଲାଗୁଛି ମୋ ଘରଟା।
କଣ ତମ ଘର ନା ଖଟ?
ଖଟ ନୁହଁ, ଏଇଟା କଥା କହୁଛି। ଆମର ଗୋଟେ ଘର ଗୋଟେ ହୋମ୍ ଟୁର୍ କରିବା ଗୋଟେ ଥର। ତାନା ଧୀରି ନା, ତାନା ଧୀରି ନା। ଦେଖ, ଏଇ ମୁହଁ ମୋଡ଼ାଟା ମୁଁ ବି ମୋଡ଼ି ପାରିବି, ଦେଖିବ। ହେଲା।
କଣ କମ୍ପିଟିସନ୍ ହଉଛି ନା କଣ? ହଁ। ରଖ, ମତେ ନିଦ ଲାଗିଲାଣି।
କ'ଣ ପାଇଁ?